ହଉଛନ୍ତି।
10, 9, 8, 7, 6, 3, 2, ହେଇଗଲା।
ପଇସା ଆଉ ଖାଇଦେଲେ
Time out, time out, time out.
ୟା ପାରିବନି।
ରେଜଲ୍ଟ ଦେଖନ୍ତୁ, ଗେଲୁ ଖାଇଛି, ଗେଲୁ ଠୁକିନି।
No, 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 no.
ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟା ଟିକେ ପୁରା ମାନେ ପୁରା ସ୍ପେଶାଲ, ସମ୍ପୂର୍ଣ୍ଣ ଅଲଗା, ପୁରା ଡାଇନାମିକ୍ ହେବ। ଆପଣମାନେ ସେମିତି ଭିଡ଼ିଓ ରୁହନ୍ତୁ ଆଉ ମସ୍ତ ବ୍ଲଗ୍ଟେ ହେବ, ମାନେ ପୁରା ଏନ୍ଜୟ କରିବେ ଆପଣମାନେ। ଏଇଠି ଦେଖନ୍ତୁ କେତେ ସାରା ଅଣ୍ଡା ଅଛି, ସବୁ ସିଝା ହେଇକି ଛଡ଼ା ହେଇକି ଅଛି। ବର୍ତ୍ତମାନ ଆମର ଅଣ୍ଡା ଖାଇବା କମ୍ପିଟିସନ୍ ହେବ। ଏଇମାନଙ୍କ ଭିତରେ ପାର୍ଟିସିପେଟ୍ କିଏ କିଏ ଅଛନ୍ତି?
ହାତ ଟେକି ଦିଅ।
ହାତ ଟେକନ୍ତୁ। 1, 2, ରାନୁ ତୁ।
ଟେକିକି ରଖ।
ମୁଁ ପିଆଜ ପିଆଜ କାଟୁଛି, କାଟୁ ଦେଖ।
ହଉ, ତାହେଲେ ଆପଣ ବି ପାର୍ଟିସିପେଟ୍ କରୁଛନ୍ତି। ବର୍ତ୍ତମାନ ରେଜିଷ୍ଟ୍ରେସନ ବି ହେଇଯାଇଛି। ଆଉ କିଏ ପ୍ରଥମ ପ୍ରତିଯୋଗୀ? ପ୍ରଥମ ପ୍ରତିଯୋଗୀ କିଏ କିଏ?
କିଏ କିଏ?
ରାନୁ ଆଉ ଗେଲୁ ଭିତରେ ପ୍ରଥମ ପ୍ରତିଯୋଗିତା।
ନା, ପ୍ରଥମେ ମୁଁ ହେବିନି, ମୁଁ ସଭା ଲାଷ୍ଟ।
ନା, କମ୍ପିଟିସନ ତମ ଦି ଜଣ ଭିତରେ, କମ୍ପିଟିସନ ତମ ଦି ଜଣ ଭିତରେ।
ସେତେବେଳେ ହଁ, ଦି ଜଣଙ୍କ ଭିତରେ ତ ମାନେ ବାଜି 500 ଟଙ୍କା।
ହଁ, ଟାଇମର ଲାଗିବ, 500 ଟଙ୍କା ରହିବ ବାଜି।
500 ଟଙ୍କା।
ତାହେଲେ ଖାଇବ ମାନେ କିଏ ଏତିକି ସମୟ ଭିତରେ ଟାଇମର ଦିଆଯିବ।
ହଉ, ମୁଁ ଟିକେ ସବୁ କାମ ସବୁ ଫ୍ରି ହେଇକି ଆସେ, ତାପରେ ଗିଳିବା ପାଇଁ ରେଡି।
ନା, ଆଉ ଗୋଟେ ଆଗୁଆ।
ତ ବର୍ତ୍ତମାନ ମୁଁ ଏ ଅଣ୍ଡା, ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏ ଅଣ୍ଡାକୁ ବର୍ତ୍ତମାନ ଫାଳ ଫାଳ କରି କାଟି ଦଉଛି।
ବର୍ତ୍ତମାନ ମୋ ଟାଇମର ଲାଗିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ପ୍ରତିଯୋଗୀ ଆମର ରାନୁ ଆଉ ଗେଲୁ। ବର୍ତ୍ତମାନ ଦେଖନ୍ତୁ ତାଙ୍କର ଅଣ୍ଡା ପୁରା ରେଡି ହେଇଯାଇଛି, ପିଆଜ ବିଟ୍ ଲୁଣ ଦେଇକି ଦେଖନ୍ତୁ।
ଖାଇବା କମ୍ପିଟିସନ ସତ କଥା ମୋ ଦ୍ୱାରା ହବନି, ସ୍ପୋର୍ଟସ କମ୍ପିଟିସନ ହେଇଯିବ।
ତ ବର୍ତ୍ତମାନ ଟାଇମର ବି ଷ୍ଟାର୍ଟ ହେଇଯିବ। ଟାଇମର ହେଉଛି 20 ସେକେଣ୍ଡ ଭିତରେ 2 ଜଣ ଖାଇବେ।
ଏଇ ନର୍ଭସ କରାନି।
ସାଙ୍ଗମାନେ ଦେଖନ୍ତୁ, 20 ସେକେଣ୍ଡର ଟାଇମର ଅଛି। 20 ବାପାଙ୍କର ବର୍ତ୍ତମାନ ଖିଆ ଚାଲିଛି, କାହିଁକିନା ବାପାଙ୍କର କମ୍ପିଟେଟର କେହି ନାହାନ୍ତି, ତ ସେଥିପାଇଁ।
ଇଏ ତମ ସାଙ୍ଗରେ କମ୍ପିଟିସନ। ହେଇ ମା, 1000 ଟଙ୍କା।
ତ ସାଙ୍ଗମାନେ ଦେଖନ୍ତୁ, 500 ଟଙ୍କା ବର୍ତ୍ତମାନ 2 ଜଣ ଭିତରେ ଯିଏ ଜିତିବ 500 ଟଙ୍କା। 20 ସେକେଣ୍ଡ ଭିତରେ ଏତିକି ଏତିକି ଅଣ୍ଡା ଖାଇକି ସାରିବାକୁ ପଡ଼ିବ। ତାଙ୍କର ଗେଲୁଙ୍କର 8ଟା ଆଉ ରାନୁ ଦିଦିଙ୍କର 8ଟା। ତ ବର୍ତ୍ତମାନ 500 ଟଙ୍କା ପାଇଁ 20 ସେକେଣ୍ଡ ଭିତରେ ଏତିକି ସାରା ଅଣ୍ଡା ଖାଇକି ସାରିବାକୁ ପଡ଼ିବ।
ନା, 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 ତୋର ବଡ ଦେ, ମୋର ଛୋଟ।
ତ ଏଇଠି ରହିଲା 500 ଟଙ୍କା, ଏଇଠି ରହିଲା 500 ଟଙ୍କା।
ହୁଁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟାଇମର ଷ୍ଟାର୍ଟ କରିବା।
ଇଏ କଣ ହାତ ମାରୁଛି?
ଟାଇମର ବର୍ତ୍ତମାନ 20 ସେକେଣ୍ଡର ଟାଇମର ଦିଆହେଇଛି।
ଷ୍ଟାର୍ଟ କଲୁ, କହିବୁ। ଟାଇମର ଷ୍ଟାର୍ଟ।
ନା, ଖାଇବା ପାଇଁ ରେଡି?
3, 2।
ନାଉ ଷ୍ଟାର୍ଟ। 19। ଏବେ ରୁହ ଏବେ। ବେଟା, କ'ଣ ଏମିତି ଟାଇମରଟା ଚାଲୁଛି କ'ଣ?
ହୁଁ।
ଏମିତି ଚାଲିବ ନା?
ହୁଁ।
ଆଁ?
ହୁଁ।
ହଁ, ଷ୍ଟାର୍ଟ।
ହେଇଗଲାଣି ଷ୍ଟାର୍ଟ।
ଅଧା ଘଣ୍ଟା ରହିଯିବ।
500 ଟଙ୍କା।
ତ ସାଙ୍ଗମାନେ, ଟିକେ ଟାଇମର ଭୁଲ ହେଇଯାଇଥିଲା। ତ ବର୍ତ୍ତମାନ ଟାଇମର ପୁରା ସେଟିଂ ହେଇଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ବି ପୁରା ରେଡ଼ି ଅଛି।
ତୋର କଣ? ମୋର ଛଅଟା, ତୋର ପାଞ୍ଚଟା, ତୁ ଅଧିକା ଗୋଟେ ଖାଇଦେଇଛୁ।
ଅଣ୍ଡା ବି ବର୍ତ୍ତମାନ ରେଡ଼ି ହେଇଯାଇଛି।
କି ମୁଁ ଖାଇଦେନି ବୋଲି?
କାହିଁକି?
ଗୋଟେ ରଖିଦେ ସାଇଡ୍ର।
ଟାଇମ
ହୁଁ।
ଷ୍ଟାର୍ଟ।
500 ଟଙ୍କା ଲାଗି ଛଟପଟ ହଉଛନ୍ତି।
ବର୍ତ୍ତମାନ 12, 10, 9, 8, 7, 6,
ହୁଁ।
ସରିନି।
3, 2, ହେଇଗଲା।
ପଇସା ଆଉ ଖାଇଦେଲେ ସରିଗଲା।
Time out, time out, time out,
ୟା ପାରିବନି। ଏ କେହି ପାରିବନି।
time out.
ଟଙ୍କାଟା ମୁଁ ନେଇ ଆସିବି।
ରେଜଲ୍ଟ ଦେଖନ୍ତୁ, ଗେଲୁ ଖାଇଛି, ଗେଲୁ ଠୁକିନି।
ଆହୁରି ଗୋଟେ ରହିଛି। ତାହେଲେ କେହି ବି ୱିନର ହେଇପାରି ନାହାନ୍ତି।
କାଇଁ, ଗେଲୁ ଅଧିକା ଖାଇଛି ନା, ଅଧିକା ଖାଇଛି ମୁଁ।
ଗେଲୁ ବର୍ତ୍ତମାନ ଗେଲୁ ଜିତି ଯାଇଛନ୍ତି। ବର୍ତ୍ତମାନ 500 ଟଙ୍କା ଗେଲୁ ଜିତି ଯାଇଛନ୍ତି। ଦେଖନ୍ତୁ,
ଅଣ୍ଡା ଭଲ ଅଛି।
ହୁଁ।
ଅଣ୍ଡା ଫାଳିଆ ଥିଲେ କ'ଣ ୟାର ପା 3ଟା ଅଣ୍ଡା ରହି ତାର ସବୁ ସରିଯାଇଛି।
ହୁଁ।
ହେଇଗଲା।
ନେ ତ ହେଇଗଲା। ମତେ ଆହୁରି ତିନିଟା। ମୁଁ ଖାଉନି।
ସକାଳୁ ଯାପୁନି।
500 ଟଙ୍କାର ବିଜେତା ବର୍ତ୍ତମାନ ହେଇଛନ୍ତି ଗେଲୁ।
ଭେଲୁ ନା ଭାଲୁ?
ରଲ, ମୋ ଛାତ ଅଟକିଗଲା।
ହାତୀ ମାରୁଛି ଏମିତି ଶାବଳ ପକେଇ ଗୋଳେଇ ଦଉନି।
ତ ସାଙ୍ଗମାନେ, ଇଏ ତ ଖାଇକି ଜିତିଲେ। ତାଙ୍କର ରାନୁ ଦିଦି ହାରିଗଲେ।
Winner always first.
ଏ ରାନୁ ଦିଦି ହାରିଲେ। ତ ବର୍ତ୍ତମାନ ବାପାଙ୍କର ବି ଖିଆ ସରିଗଲାଣି।
I am not a cheater. I am not a cheater.
ଦୀପୁନାନା, ତମେ ଖାଇବ ନା? ସେ ସିଝା ଅଣ୍ଡା ଖାଇବେନି, ସେ ଶୋଇଲେଣି। ମତେ ଗୋଟେ ଦଉନ ବାପା, ମୁଁ ଟିକେ ଖାଇଦିଏ।
ତାଙ୍କ ଦି ଜଣ ଯୋଗେଇ ହବ।
20 ସେକେଣ୍ଡ ଭିତରେ।
ଗୋଟେ ପିଆଜ ଭଲ ମୋ ପାଟି ଯାଇଥାନ୍ତା।
ପେଷ୍ଟ ଦିଅଲ। ମୁଁ ପୁରୀ ଦେଇଛି।
ଛାତି କେମିତି ବାଡଉ ପୁଣି ଏଇଠି ପଶେ ଧୀରେ ଭିତରକୁ।
ନା, ଛାତିଟା ବାଡ଼େଇଲେ ସେ ଯୋଉ ଅଟକି ଯାଇଥାଏ, ସେଟା ଡିଆଁ ମାରି ମାରି ଏମିତି ଏପଟିକି ପଳେଇ ଆସି ପଳାଏ ଭିତରକୁ। ଲେଜେଣ୍ଡ ମାଇଣ୍ଡ।
ପଇସାରେ କଣ କରିବେ ଆପଣ ଜିତିକି?
ପଇସାର ହେଲା ୟା ଦେହର ମୁଁ 2 ଟଙ୍କାର ଚକୋଲେଟ ଲଲିପପ୍ ଖାଇମି, 10 ଟଙ୍କାର କୁରକୁରି ନେମି, ଆଉ ପୁଣି ଖଣ୍ଡେ 50 ଟଙ୍କାର ଆଣି ଇପି 500 ଟଙ୍କାର ଆଣିକି ଖାଇମି, ବାସ୍।
ଲଙ୍କା ନାହିଁ ସେଇଆ ମୁଁ କହୁଛି ଆଉ କଣ।
ଇପି 500 ଟଙ୍କାର ଆଣିକି ଖାଇମି।
ଆଉ ଥରେ କୋଉଠି ଥିଲେ ଗେଲୁ, ଏମାନେ ସବୁ 250-300 ଟଙ୍କାରେ ଇପି ଆଣି କରି ଖାଇଛନ୍ତି।
ହଁ ସାଙ୍ଗମାନେ, ଅଣ୍ଡା ହେଇସାରିଲା ପରେ ବର୍ତ୍ତମାନ
50 ଅଣ୍ଡା ଆଣିକି ଦେ।
ୱିନର ତ ମୁଁ ହେଲି।
ୱିନର ତ ବର୍ତ୍ତମାନ ହେଇଛନ୍ତି ଗେଲୁ।
ଆପଣମାନେ ତ ଜାଣିଛନ୍ତି ମୁଁ ସବୁବେଳେ ୱିନର ୱିନର ହିଁ ରହିବି।
ସେ ଓଭର କନଫିଡେଣ୍ଟ।
ହଁ।
କିନ୍ତୁ ତଥାପି ୱିନର ହେନି କି ନାହିଁ, ହେନି କି ନାହିଁ କହ?
ଗଲୁ।
ମୋ କଥାରୁ କେବେ ହଟିଛି କି ମୁଁ? ମୋ ଯେତେ ବଡ ପାର୍ଟି ହେଇଥାଉ, ମୁଁ ତ ତଥାପି ଠୁସି ଦେଇଛି ନା।
ନାଇଁ ନାଇଁ, ଏଇଠୁ ଗୋଟେ କଥା ଜଣା ପଡିଲା ଯେ ଗେଲୁ ହେଲା ଖାଇବାରେ ଉସ୍ତାଦ।
ହଁ, ଭଲ ତ ଭଲ, ଖାଇବାରେ ପିଇବାରେ ସବୁଠାରୁ ଉସ୍ତାଦ ହବା ଦରକାର।
ତ ସାଙ୍ଗମାନେ, ମୁଁ
କାଲି ମା
ଆମର ସବୁ ଏବେ ଅଣ୍ଡା ଖିଆ ସରିଗଲା। ଏବେ ଆମର ଖାଇବେ ଆମର ବଡ ଭଉଣୀ। ଦେଖନ୍ତୁ, ଏବେ ଆମକୁ ଦେଇଥିଲେ ସେ 20 ସେକେଣ୍ଡ, ଆମେ ଏବେ ଦେଇଛୁ 30 ସେକେଣ୍ଡ। ଦେଖାଯାଉ 30 ସେକେଣ୍ଡରେ ସେ କେତେ ପିସ୍ ଅଣ୍ଡା ଧରୁଛନ୍ତି। 7 ପିସ୍।
7 ପିସ୍ ଅଛି। ଓହୋ, ହଉ ଠିକ ଅଛି।
ଠିକ ଅଛି, 7 ପିସ୍ ଅଣ୍ଡା 30 ସେକେଣ୍ଡରେ। The time starts now.
ର ର ର।
5 second ହବ। ଖା ଖା ଖା।
ହେଇଗଲା ନା?
ନା, ହେଇନି ହେଇନି। 19।
ଏଇ 18, 17, 16, 14, 13, 12,
有人，
ହବନି ହବନି ହବନି
11, 10, 9, 8, 7, 6, 5, 4, 3, 2, 1।
ହବନି।
No, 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 no.
ପାଟିରେ ଅଛି ଗାଁ ଗାଁ ଖାଲି ପୁରେଇ ଦେଲେ ହବ ନା? ଚୁବା ଆଗେ, ଚୁବା ଆଗେ।
Time up, time up, time up, time up, time up.
ମୋର ଅବସ୍ଥା କଣ ହଉଥିବ ଭାବ। ମୁଁ ଯୋଉ ପୁରେଇ ଦେଇଥିନି, ମୋର ଅବସ୍ଥା
ଇଏ କେମିତି ଜାଣିଛନ୍ତି ଇଏ କଣ
କଣ ହଉଛି ମୋ ବେଳକୁ? ମୁଁ ଭାବୁଥିଲି ମୋର କଣ ଅବସ୍ଥା ହଉଥିଲା।
ନେକ୍ସଟ।
ମୋର
Oh, he tried it.
କାନ୍ଦିଲାଣି ସିଏ, କାନ୍ଦିକି ଖାଉଛି, କାନ୍ଦିକି ସେ ଖାଏ ଭାଇ, କାନ୍ଦିଲାଣି ସେ। ଏବେ ମତେ ସେଲ୍ୟୁଟ ମାରିବ।
有人。
ମୋ ନାଡ଼ ଫୁଲିଗଲା ଲୋ।
ଭାବିନି ମୋର କଣ ଅବସ୍ଥା ହଉଥିଲା। ପାଟି ମୋର ତ ଛୋଟିଆ ପାଟି।
ଯା ହଉ, ଟାଇମରେ ତ ମୁଁ ଖାଇ ଦେଇଛି ନା ଖାଇନି?
ପାଟିରେ ଥିଲା ତାର, କିଛି ହେଇନଥିଲା।
ପାଟିରେ ଥିଲା, ତୁ ପୁରେଇ ଦେନେ ନ ଗଲେ ମୁଁ ବି ତ ପାଟିରେ ପୁରେଇ ଦେଇଥାନ୍ତି।
ପ୍ଲେଟରେ ତ ନଥିଲା। ସେମିତି ମୋ
ପୁରେଇ ଦେଲୁନି।
ଖାଲି
ପ୍ଲେଟରେ କଣ ଥିଲା କି? ସେଇ ତ ଇଏ ନା, ମୁଁ ତ ମୋ ପାଟିକି ନେଇଯାଇଛି। ସେଇ ତ ଆଇଡିଆ ନା, ସେଇ ତ ବୁଦ୍ଧି ନା, ମୁଁ ତ ମୋ ପାଟିକି ନେଇଯାଇଛି।
ସେ କାହିଁକି ପାଟି ବି ସଫା ରହିବ।
କାହିଁକି ତମେ ତ ସେମିତି କହିନ, ଡିଲ୍ କରିନ
ପ୍ଲେ ଡିଲ୍ କରିନ ତ ମନକୁ କି ଚିଟିଂ, କି ଚିଟିଂ?
ଜମା। ନା, ଏମାନେ ଚିଟିଂ କରୁଛନ୍ତି। କମ୍ପିଟିସନ ଲଗେଇକି ଏମାନେ ଚିଟିଂ କରୁଛନ୍ତି। ମୁଁ କିନ୍ତୁ ଠିକ।
ସେଦିନ ସେତେବେଳେ ଆମେ ଦି ଜଣ ଥିଲୁ।
ସାଙ୍ଗମାନେ କୁହନ୍ତୁ, ମୁଁ ଠିକ କରିଛି, ମୁଁ ଠିକ ଖାଇଛି ନା ଭୁଲ ଖାଇଛି? ମୋର ତ ପ୍ଲେଟରେ ହିଁ ନଥିଲା ନା, ମୋର ତ ମୋ ପାଟିରେ ଥିଲା।
ଭୁଲ ଖାଇଛୁ। ପାଟିରେ ଥିଲା ବୋଲି ଗୁପଚୁପ ଯୋଉ ଖାଉଛନ୍ତି, କମ୍ପ୍ଲିଟଲି ସେମାନେ ଖାଇ ପାରୁନାହାନ୍ତି, ତଥାପି ପାଟିର ଏଇଟା ଗଣା ଯାଉନି।
କାହିଁକି ପାଟିରେ ପୁରା ଚୁବେଇ ତ ହବ ନା। ପାଟିରେ ତ ଥିଲା ମୋର, ମୋ ପ୍ଲେଟରେ ତ ନଥିଲା ନା।
ଇଏ
ଆମେ କହିବା
ହଁ।
ସବୁଠୁ ବଡ ଚିଟର ଏଇଟା।
କମ୍ପ୍ଲିଟଲି ଖାଇବା।
ନା, ମୁଁ ଚିଟିଂ କିଛି କରିନି। ଦେଖ, ମୁଁ ମୋ ଖାଇବା କମ୍ପ୍ଲିଟ କରିଛି। ଏମାନେ ପ୍ଲେଟରେ ଥିଲା, ବଟ୍ ମୁଁ ମୋ ପାଟିରେ ଥିଲା ନା ନାଇଁ?
30 ସେକେଣ୍ଡ ମସି 7 ପିସ୍ ଖାଇଦେଲା। ଆମକୁ 8 ପିସ୍ ଦେଇଥିଲୁ, ନିଜେ 7 ପିସ୍ ଖାଇଛୁ, ଆହୁରି ଗୋଟେ ପିସ୍ ଅଛି।
ଯାହା ବି ହଉ, ତମର ତ ପ୍ଲେଟରେ ରହିଗଲା ନା, ତମର ତ ପ୍ଲେଟରେ ରହିଗଲା।
ନା, ହଁ, ଆମ ସେଇ ତ ମୋର ଗୋଟେ ରହିଗଲା, କାହିଁକିନା ମୋର 8 ପିସ୍ ଥିଲା ଆଉ ମୁଁ 7 ପିସ୍ ତ ଖାଇ ଆସିଥିଲି।
ତୁ ତ
ଆମେ ପୁଣି 20 ସେକେଣ୍ଡ, ପୁଣି 30 ସେକେଣ୍ଡ।
20 ସେକେଣ୍ଡରେ ପୁଣି ଖାଇଦିନି, ତୁ ତ 30 ସେକେଣ୍ଡରେ ଖାଇଛୁ। ମାନେ ଭାବ, ମତେ ସେଲୁଟ୍ ମାରିବା କଥା।
ତୁ ତ ରାକ୍ଷସ, ତତେ ପାଇବୁ।
ଖାଇଦେଲି ସିନା କମ୍ପିଟିସନ, କିନ୍ତୁ ଏନ୍ଜୟ କରିପାରିଲିନି ଭିଡ଼ିଓ।
ରଡ଼ି।
ତ ଆପଣମାନେ ସାଙ୍ଗମାନେ କୁହନ୍ତୁ, ୱିନର ପ୍ରକୃତରେ କିଏ, ମୁଁ ନା ଗେଲୁ ନା ଇଏ?
ମୁଁ ବି ଗୋଟେ କଥା କହୁଛି, ତୁ ଆମକୁ ଆଠଟା ଅଣ୍ଡା ଆଠଟା ପିସ୍ ଦେଇଥିଲୁ, ତା ଦେହରେ 20 ସେକେଣ୍ଡ ଦେଇଥିଲୁ। ତା ଦେହରୁ ମୁଁ ସାତ ପିସ୍ ଖାଇଥିଲି, ଗୋଟେ ପିସ୍ ଆଉ ବାକି ରହିଥିଲା। ମାଉସୀ ତାର କେତେ ତିନି ପିସ୍ ଆଉ ବାକି ରହିଥିଲା। ଆଉ ଚାରି, ପାଞ୍ଚ, ଛଅ, ସାତ, ଆଉ ଚାରି ପିସ୍ ଖାଇ ଦେଇଥିଲା ସେ, ତିନି ପିସ୍ ବାକି ଥିଲା।
ଚାରି ପିସ୍ ମୁଁ ଖାଇନି, ପାଞ୍ଚ ପିସ୍।
ଦେଖନ୍ତୁ ଆଜ୍ଞା, ମୋର କିଛି କହିବାର ନାହିଁ।
ଆଠଟା ବା।
ହଁ, ଆଠଟା ପିସ୍ ମତେ ଲାଗିଲା ସାତ ପିସ୍।
ଏମାନେ ଶୁଣନ୍ତୁ, ସିଏ କଣ କଲେ ନ କଲେ ସେଇଟା ମୋର କିଛି ଯାଏ ଆସେ ନାହିଁ।
ଆଉ ତିନି ପିସ୍।
ମୋ ପାଇଁ ଯାହା ରୁଲ ରେଗୁଲେସନ ଥିଲା,
କାହିଁକି ଯାଏସ୍ ନାହିଁ? କାହିଁକି ରୁଲ ରେଗୁଲେସନ? କି ରୁଲ ରେଗୁଲେସନ ଏତେ ପର୍ଯ୍ୟନ୍ତ ଗୋଟେ ଅଛି?
ୱେଟ୍, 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 ମୋ ପାଇଁ ଯାହା ରୁଲ ରଖିଥିଲେ ଏମାନେ, 30 ସେକେଣ୍ଡରେ ମୋ ପ୍ଲେଟ୍ ଫାଙ୍କା ହେବାର ଥିଲା, ତ ମୁଁ 30 ସେକେଣ୍ଡରେ ସବୁ ଯାକ ଖାଇଲି।
ହଁ, କହ।
ମୋର ତ ପ୍ଲେଟ୍ରେ ନଥିଲା, ମୋର ସବୁ ପାଟିରେ ଥିଲା।
ହଁ, ମାନୁଛି ତୁ ଖାଇଲୁ, ମାନୁଛି ତୁ ଖାଇଲୁ, କିନ୍ତୁ ଆମକୁ 20 ସେକେଣ୍ଡରେ ଆଠଟା ଅଣ୍ଡା ଦେଇଥିଲୁ।
ତ ୱିନର ମୁଁ ହେଲି ନା ହେଲିନି?
ତୁ ରହିଯା ଟିକେ, ଷ୍ଟପ୍, ମୁଁ କହିସାରେ।
କାଇଁ ତମେ କହିଲନି?
20 ସେକେଣ୍ଡରେ ମତେ ଆମକୁ ଆଠଟା ଅଣ୍ଡା ଦିଆହେଇଥିଲା, ଆପଣଙ୍କୁ 30 ସେକେଣ୍ଡ ଦିଆହେଇଥିଲା, ସାତଟା ଅଣ୍ଡା ପୁଣି। ଏଇଟା ଫେୟାର? ଏଇଟା ଆମ ସାଙ୍ଗରେ ଫେୟାର ହେଲା?
ନିଜ ଉପରେ ପକେଇଦେଲେ।
ଏଇଟା ଆମ ସାଙ୍ଗରେ ଫେୟାର ହେଲା?
ନା ନା, unfair, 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 completely unfair.
This is unfair. We need justice.
ହଉ, ଠିକ ଅଛି, we need justice. ମାନେ ତମେ ଦି ଜଣ ଜଷ୍ଟିସ୍ ଚାହୁଁଛ, ତ ମୁଁ ଅଡିଏନ୍ସଙ୍କ ଉପରେ ଛାଡ଼ିଲି କିଏ ପ୍ରକୃତରେ ଜଷ୍ଟିସ୍ ପାଇବା ଉଚିତ।
ହଁ।
ତ ଆପଣମାନେ ହିଁ କୁହନ୍ତୁ, ଆପଣମାନେ କମେଣ୍ଟ କରିକି କହିବେ ନିହାତି।
ହଁ, ମୁଁ କ୍ଲିୟରଲି କହିଦିଏ କଥାଟା।
ଠିକ ଅଛି।
20 ସେକେଣ୍ଡରେ ଆଠଟା ଅଣ୍ଡା ଖାଇବା ଠିକ୍ ନା 30 ସେକେଣ୍ଡରେ ସାତଟା ଅଣ୍ଡା ଖାଇବା ଠିକ୍?
ଟେଷ୍ଟି ତ ଥିଲା,
ଟେଷ୍ଟି ଥିଲା, କିନ୍ତୁ ଗିଳିଦେଲୁ ଯୋଉ ମଜା ଆସିନଥିବ।
କିନ୍ତୁ କମ୍ପିଟିସନ ଜିତିବା ପାଇଁ କ୍ୟା କରେ।